ପୂର୍ବ ଶିକ୍ଷଣ କାର୍ଯ୍ୟରେ ତୁମେ ସମସ୍ତେ 5 ଖଣ୍ଡ ଓ 7 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମ ତିଆରି କରିବା ଶିଖିଥିଲ ଓ ଏହାକୁ ନେଇ ସୁନ୍ଦର ସୁନ୍ଦର ଚିତ୍ର ତିଆରି କରିବା ମଧ୍ୟ ଜାଣିଲ। ଆଜି ଆମେ ଏକ ନୂତନ ବିଷୟବସ୍ତୁକୁ ନେଇ ଏହି କାର୍ଯ୍ୟକ୍ରମ ଜାରି ରଖିବା। ଏଥିରେ ଆମେ କିଛି ଘନବସ୍ତୁକୁ ଚିହ୍ନିବା, ଯାହା ମଧ୍ୟରେ ଗୋଲକ, ସିଲିଣ୍ଡର, ଆୟତଘନ, ସମଘନ ଏବଂ କୋନ୍ ଆକୃତିର କିଛି ବସ୍ତୁକୁ ଜାଣିବା ଏବଂ ଏ ବସ୍ତୁଗୁଡ଼ିକ ଉପରେ ଆଧାରିତ କିଛି ସରଳ ପ୍ରଶ୍ନର ଉତ୍ତର ମଧ୍ୟ ଦେବା। ତେବେ ଏବେ ଆସ ବସ୍ତୁରୁ ଆକୃତି ଜାଣିବା। ପ୍ରଥମେ ଗୋଟିଏ ଛୋଟିଆ ଗପ ଶୁଣିବା। ପିଲାମାନେ, ତୁମେ ସର୍କସ ଦେଖିଛ?
ହଁ ସାର୍।
ଆଚ୍ଛା କହିଲ ପିଲାମାନେ, ସର୍କସରେ କେଉଁମାନଙ୍କୁ ଆମେ ଦେଖିବାକୁ ପାଇବା?
ହାତୀ, ଭାଲୁ, ପାରା, କୁକୁର, ଜୋକର।
ଆରେ ବାহ, ଭଲ ପିଲା। ପିଲାମାନେ, ଲିଜା ଓ ରୋଜି ଦୁଇ ଭଉଣୀ ଦିନେ ବାପାଙ୍କ ସହିତ ସର୍କସ ଦେଖିବାକୁ ଗଲେ। ଟିକେଟ କାଟି ଖେଳ ମଧ୍ୟ ଦେଖିଲେ। ଆଚ୍ଛା ପିଲାମାନେ, ଏଠି ଗୋଟେ ଚିତ୍ର ଦେଖିପାରୁଛ କି? ଆଚ୍ଛା କହିଲ ପିଲାମାନେ, ଏହି ଚିତ୍ରରେ ସବୁଠାରୁ ବଡ଼ ଜୀବଟି କିଏ?
ହାତୀ।
ହାତୀ, ଠିକ କଥା। ଏଥର କହିଲ ପିଲାମାନେ, ହାତୀ ଏଠି କଣ କରୁଛି?
ହାତୀ ବଲ୍ ଖେଳୁଛି।
ହଁ, ହାତୀ ବଲ୍ ଖେଳୁଛି। ପିଲାମାନେ, ବଲର ଆକୃତି କିପରି?
ଗୋଲ।
ଗୋଲ। ଆଚ୍ଛା ପିଲାମାନେ, ବଲ୍ ପରି ତୁମେ ଆଉ କିଛି ବସ୍ତୁମାନଙ୍କର ନାମ କହିପାରିବ?
କାଚଗୋଲି, କ୍ରିକେଟ ବଲ୍, କମଳା, ତରଭୁଜ, କଇଥ।
ଆରେ ବାহ! ପିଲାମାନେ, ବଲ୍ ପରି ଏହି ପ୍ରକାର ବସ୍ତୁଗୁଡ଼ିକୁ ଗୋଲକ କୁହାଯାଏ। କଣ କୁହାଯାଏ? ଗୋଲକ। ଧନ୍ୟବାଦ। ପିଲାମାନେ, ଆସ ସର୍କସରେ କଣ ସବୁ ହେଲା ଦେଖିବା।
ହଁ ସାର୍।
ଆଚ୍ଛା କହିଲ ପିଲାଏ, ଏଠି ଭାଲୁ ତା ଦୁଇ ହାତରେ କଣ କଣ ଧରିଛି?
ଭାଲୁ ରୁଲ ବାଡି ଧରିଛି।
ହଁ ପିଲାମାନେ, ଭାଲୁ ତା ହାତରେ ଧରିଥିବା ଆକୃତିର ବସ୍ତୁକୁ ସିଲିଣ୍ଡର କୁହାଯାଏ। ତୁମେ ଏହି ଆକୃତିର ବସ୍ତୁ ତୁମମାନଙ୍କ ଘରେ ଓ ବାହାର ପରିବେଶରେ ଦେଖିବାକୁ ପାଉଥିବ। ଏହି ଆକୃତିର ଆଉ କିଛି ବସ୍ତୁର ନାମ ତୁମେ କହିପାରିବ?
ନଳ, ଧୂପକାଠି, ରୁଲ ବାଡି, ଗ୍ୟାସ ଟାଙ୍କି।
ହଁ, ଏହି ସବୁ ଆକୃତିର ବସ୍ତୁକୁ ସିଲିଣ୍ଡର ଆକୃତିର ବସ୍ତୁ କୁହାଯାଏ। ଜାଣିଛ ପିଲାମାନେ, ସର୍କସରେ ହଠାତ୍ ରୋଜି କହିଲା, ବାପା ଦେଖ, କୁକୁର କିପରି ବାକ୍ସ ଉପରେ ବସି ଆଇସ୍କ୍ରିମ ଖାଉଛି। ବାପା କହିଲେ, କୁକୁର ଯେଉଁ ବାକ୍ସ ଉପରେ ବସିଛି ସେ ପ୍ରକାର ଆକୃତି ହେଉଛି ଆୟତଘନ। କେଉଁ ଆକୃତି?
ଆୟତଘନ।
ହଁ ପିଲାମାନେ, ଏଗୁଡ଼ିକ ଆୟତଘନ ଆକୃତି ବିଶିଷ୍ଟ। ଏ ଆକୃତିର ବସ୍ତୁମାନଙ୍କର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ଅଛି। ସର୍କସରେ ବାପା କହିଲେ, ପିଲାମାନେ, ପାରା ଏଠି କ'ଣ କରୁଛି ଦେଖ। ରୋଜି କହିଲା, ବାପା, ପାରା ଲୁଡୁ ଖେଳୁଛି। ବାପା, ପାରା କ'ଣ ଆମ ପରି ଲୁଡୁ ଖେଳିପାରିବ? ବାପା କହିଲେ, ହଁ, ପାରା ଲୁଡୁ ଖେଳିପାରିବ। ସେ ଲୁଡୁ ଗୋଟିକୁ ସମସ୍ତେ ଦେଖ। ଆୟତଘନ ପରି ଏହାର ମଧ୍ୟ ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ଅଛି। କିନ୍ତୁ ଏହାର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ସମଦୈର୍ଘ୍ୟ ବିଶିଷ୍ଟ ବା ସମାନ ଲମ୍ବ ବିଶିଷ୍ଟ ଅଟେ। ମନେ ରଖ ପିଲାମାନେ, ଯେଉଁ ଘନବସ୍ତୁର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ବା ଧାରମାନଙ୍କର ଦୈର୍ଘ୍ୟ ସମାନ, ତାହାକୁ ସମଘନ କୁହାଯାଏ। ଏଥର କହିଲ ପିଲାଏ, ଲୁଡୁ ଗୋଟି କେଉଁ ଆକୃତିର?
ସମଘନ।
ହଁ, ଏହିପରି ଆଉ କିଛି ଆକୃତିର ନାମ ତୁମେ କୁହ।
ସମଘନ ଆକୃତି ବାକ୍ସ, ସୁନପାମ୍ପୁଡ଼ି, ଘର।
ଆରେ ବାহ! ସର୍କସ ଦେଖିଲା ବେଳେ ବାପା ପୁଣି କହିଲେ, ହେଇ ଦେଖ, ଗୋଟିଏ ଜୋକର ହାତୀ ପାଖକୁ ଯାଇ ତାର ଶୁଣ୍ଢ ଟେକିବାକୁ କହୁଛି। ରୋଜି କହିଲା, ବାପା, ସେ କ'ଣ ଗୋଟିଏ ଲମ୍ବା ଟୋପି ପିନ୍ଧିଛି? ବାପା କହିଲେ, ସେ ଟୋପିଟି ତଳପଟୁ ଗୋଲ ଓ ଉପର ପଟୁ ମୁନିଆ ହୋଇଛି। ଲିଜା ଏକଥା ଶୁଣି କହିଲା, ଏ ପ୍ରକାର ଆକୃତିକୁ କ'ଣ କୁହାଯାଏ? ବାପା କହିଲେ, ଏହି ଆକୃତି ଥିବା ବସ୍ତୁକୁ କୋନ୍ କୁହାଯାଏ। ଏଥର କହିଲ ପିଲାମାନେ, ଏହି କୋନ୍ ଆକୃତିର ବସ୍ତୁ ତୁମେମାନେ ସବୁ କେଉଁଠାରୁ ଦେଖିବାକୁ ପାଉଛ?
ଜୋକର ଟୋପି, ମହମବତୀ, ଗାଜର, କୁମ୍ପି ବାଣ।
ଆରେ ବାহ, ଭଲ ପିଲା। ଏଠାରେ ଦିଆଯାଇଥିବା ବସ୍ତୁଗୁଡ଼ିକର ଆକୃତିର ନାମ ଆସ ଲେଖିବା। ପ୍ରଥମ ଚିତ୍ରଟି ହେଉଛି ଏକ ସିଲିଣ୍ଡର ଆକୃତିର। ଦ୍ୱିତୀୟରେ ଆମେ ଯେଉଁ ଆଇସ୍କ୍ରିମଟି ଦେଖିବାକୁ ପାଉଛନ୍ତି, ତାର ଗୋଟିଏ ପାର୍ଶ୍ୱ ଗୋଲ ଥିବାବେଳେ ଅନ୍ୟ ପାର୍ଶ୍ୱଟି ମୁନିଆ ହୋଇଛି। ଏହା ହେଉଛି ଏକ କୋନ୍ ଆକୃତିର।
ବସ୍ତୁ। ତୃତୀୟରେ ଆମେ ଯେଉଁ ବାକ୍ସଟି ଦେଖିବାକୁ ପାଉଛନ୍ତି, ତାହା ହେଉଛି ଏକ ଆୟତଘନ ଆକୃତିର ବାକ୍ସ। ତା ତଳକୁ ତୁମେ ମାନେ ଏଇ ମହମବତୀ ଟିକେ ଦେଖିପାରୁଛ? ଏଇ ମହମବତୀଟି ହେଉଛି ଅଗ୍ରଭାଗରୁ କୋନ୍ ଆକୃତିର ଏବଂ ତଳ ଭାଗରୁ ସିଲିଣ୍ଡର ଆକୃତିର। ଏଥର ଏପଟ ଚିତ୍ରକୁ ଦେଖିବା। ଏଠାରେ ଯେଉଁ ବଲ୍ଟି ଆମେ ଦେଖିବାକୁ ପାଉଛେ, ତାହା ହେଉଛି ଏକ ଗୋଲକ ଆକୃତିର। ତା ତଳକୁ ଗୋଟିଏ ବାଡ଼ିଟେ ଦେଖିବାକୁ ଆମେ ପାଉଛେ, ରୋଲ ବାଡ଼ି। ହଁ, ତାହା ହେଉଛି ଏକ ସିଲିଣ୍ଡର ଆକୃତିର। ତା ତଳେ ତିନୋଟି କୁମ୍ପି ବାଣ ଥୁଆ ହୋଇଛି। ଦୀପାବଳିରେ ତୁମେମାନେ ୟାକୁ ସବୁ ଜଳାଅ। ହଁ, ଏହା ହେଉଛି କୋନ୍ ଆକୃତିର। ତା ତଳକୁ ଆମେ ଗୋଟିଏ ଇଟା ଖଣ୍ଡ ଦେଖିବାକୁ ପାଉଛନ୍ତି। ଇଟା ଖଣ୍ଡ ହେଉଛି ଏକ ଆୟତଘନ ଆକୃତିର। ଆଜିର ଏହି ଶିକ୍ଷଣ କାର୍ଯ୍ୟରେ ଆମେ ଗୋଲକ, ଆୟତଘନ, ସମଘନ, କୋନ୍ ଏବଂ ସିଲିଣ୍ଡର ଆକୃତିର ଘନବସ୍ତୁ ଗୁଡ଼ିକୁ ଚିହ୍ନିଲେ। ତୁମେ ସମସ୍ତେ ନିଜ ଘରେ ବା ବାହାରେ ଏହିପରି ଆକୃତି ବିଶିଷ୍ଟ ଆଉ କିଛି ବସ୍ତୁ ଦେଖିବାକୁ ପାଉଥିବ। ସେଗୁଡ଼ିକର ତାଲିକା ତୁମେ ଖାତାରେ ପ୍ରସ୍ତୁତ କରିବ। ପରବର୍ତ୍ତୀ ଶିକ୍ଷଣ କାର୍ଯ୍ୟରେ ଆମେ ଏହି ଘନବସ୍ତୁ ଗୁଡ଼ିକର ଧାର, ଶୀର୍ଷ, ପାର୍ଶ୍ୱ ଆଦି ବିଷୟରେ ଜାଣିବା। ସେ ପର୍ଯ୍ୟନ୍ତ ଘରେ ରହିବା ଏବଂ ସୁରକ୍ଷିତ ରହିବା। ଧନ୍ୟବାଦ।